ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛତୁର ଏକ ବହୁତ ହି ଖାସ୍ ରେସିପି। ହୁଏତ ଏଇ ରେସିପି ଆପଣ ଆଗରୁ କେବେ ବି ବନେଇ ନଥିବେ। ଏଇଟାକୁ ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇ ରେସିପିଟି ଆମର ବହୁତ ଜଲ୍ଦି ମଧ୍ୟ ବନିଯିବ ଆଉ ଗରମ ଗରମ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି 250 ଗ୍ରାମର ବଟନ୍ ଛତୁ। ୟାକୁ ଭଲ ଭାବରେ ଧୋଇକି ମୁଁ ସଫା କରିକି କାଟି ନେଇଛି। ଏବେ ସେଥିରେ ମୁଁ 4 ଛୋଟ ଚାମଚ ଦହି ଦେଇଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସବୁକୁ ହାଲୁକା ହାତରେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ କଭର୍ କରି ଆମେ ସାଇଡ଼୍ରେ ରଖିବା। ଏଇଠି ମୁଁ ଗୋଟେ ପ୍ରେସର କୁକର୍ରେ ନେଇଯାଇଛି କିଛି ତେଲ। ତେଲ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଇଦେଇଛି। ପିଆଜକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ କଟା ଦେଇଦେଇଛି। ଏଇଠି ଗୋଟେ ରସୁଣକୁ ମୁଁ ଚୋପା ଛଡ଼େଇ ଏମିତି ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଯେହେତୁ ମସଲା ଆମେ ଛତୁରେ ଦେଇଥିଲେ, ତେଣୁ ଏଥିରେ ଆଉ ବେଶୀ କିଛି ମସଲା ଦେବା ଆବଶ୍ୟକ ନାହିଁ। ଏବେ ସବୁକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ ଦେଇଦେଇଛି ଗୋଟେ କଟା କ୍ୟାପ୍ସିକମ୍। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଛତୁକୁ ଆଡ଼୍ କରିବା। ଛତୁରେ ଆଗରୁ ଲୁଣ ମସଲା ସବୁକିଛି ପଡ଼ିଛି, ଏଥିରେ ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖି ଛତୁକୁ ମସଲା ସହିତ 2 ମିନିଟ୍ ପାଇଁ କଷି ନେବା। ଏବେ ଆମେ ପ୍ରେସରକୁ କଭର୍ କରି ସେଥିରେ ଗୋଟେ ସିଟି ଲଗାଇ ନେବା। ଦେଖନ୍ତୁ, ଏଇଠି ପ୍ରେସର ଥଣ୍ଡା ହେଇଯିବା ପରେ ମୁଁ ଓପେନ୍ କରୁଛି। ଏଇଠି ଆମର ଛତୁ ମସଲା ବନିକି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଛତୁ ଏଇଠି ବନିଯାଇଛି। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ଏଇଠି ଆମର ଗରମା ଗରମ ଛତୁ ମସଲା ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ୟାକୁ ଘରେ ବନାନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।